ନୂଆପଡ଼ାରେ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଏହି ନୂଆପଡ଼ା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହୋଇଥିବା ବେଳେ ଚଳିତ ଥର ଖରିଫ ଫସଲ ନେଇ ଚିନ୍ତା ବଢ଼ିଯାଇଛି ଚାଷୀର। ସବୁଠୁ ବଡ଼ କଥା ହେଲା, ଚାଷୀ ଯେଉଁ ରବି ଫସଲ ବି କରିଥିଲା, ତାହା ଅମଳ ହେବା ସମୟ ପୂର୍ବରୁ ନଷ୍ଟ ହୋଇଯିବାକୁ ବସିଛି। ତାର କାରଣ ହେଉଛି ଆବଶ୍ୟକ ଅନୁସାରେ ମିଳୁନି ପାଣି। ଫସଲ ପାଇଁ ଆବଶ୍ୟକ ପାଣି ନ ମିଳିବାରୁ ଚାଷ ଜମି ସବୁ ଫାଟି ଆଁ କଲାଣି। ପାଣି ସମସ୍ୟା ନେଇ ବହୁବାର ଚାଷୀଙ୍କ ଅଭିଯୋଗ ହୋଇଛି, ହେଲେ ଅଭିଯୋଗ ଶୁଣିବାକୁ ଯେମିତି କେହି ନାହିଁ।
ଚାଷ ଆଜ୍ଞା, ଧାନ ଲାଗ ବଡ଼ି କରି କରି ଆଜ୍ଞା ଧାନ ଚାଷ କରିଛୁଁ। ଏଇ ଯେ ଧାନ ପେନ୍ ଯେତେ ଲାଗି ପେନ୍ ଲାଗି କଲେ ବି, ଜେଇ SDO କାହାକେ କହିଲେ ବି, ପାଣି ପଞ୍ଚାୟତ ବାଲେକେ କହିଲେ ବି ଆଜ୍ଞା ଆମର୍ କଥାକେ ଗ୍ରହଣ ନାଇଁ କରବାର୍। ତମେ ଯାହା ଆର୍ ଚାଷୀ ମାନଙ୍କର ସାଙ୍ଗେ ଗୋଲ ମାର ଲାଗି କରି ପେନ୍ ଆନ ବୋଲଛନ୍ ଆଜ୍ଞା।
ତ ଆମେ ଆଜ୍ଞା ଚାଷ କଲୁ। ଚାଷ କଲା ପରେ ଆଜ୍ଞା ଯେତେବେଳେ ଚାଷ କରିଦେଲୁ, ପହଲା ପହଲା ପାଣି ଟିକେ ଦେଲେ, ଚାଷ ଉଠିଗଲା। ଗର୍ବ ଧାନ ଚାଷ ହେଲା। ଧାନ ଚାଷ ହେଲା ପରେ ସେ ପାଣି ଆରୁ ଦଉଛନ୍, ପାଣି ଦଉଛନ୍। ତ ପାଣି ଦଉଛନ୍ ବୋଲେ କେନ ଟାଲ ଛେକି ଦେଇଛନ୍, କେନ କାଣା କରୁଛନ୍। ଯଦି ଆମେ ଯାଉଛୁ ପାଣି ଲାଗି ବୋଲେ ଆଙ୍ଗେ ଠେଙ୍ଗା ବାଡ଼ି କରୁଛନ୍।
ଗତବର୍ଷ ଲୋୟର ଇନ୍ଦିରା ଜଳସେଚନ ପ୍ରକଳ୍ପରେ ପାଣି ମିଳୁଥିଲା ଏହି ଚାଷୀମାନଙ୍କୁ। ହେଲେ ସେଠାରୁ ହଠାତ୍ ପାଣି ଆସିବା ଏବେ ବନ୍ଦ ହୋଇଯାଇଛି, ଯାହାଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କେନାଲରୁ ପାଣି ଆସିବା ବନ୍ଦ ଅଭିଯୋଗ ହୋଇଛି, ହେଲେ ସେପଟେ କେନାଲରେ ପଙ୍କ ଭର୍ତ୍ତି ଥିବା କଥା କହି ଏହି ଘଟଣାକୁ ଏଡ଼ାଇ ଦିଆଯାଇଛି, ଯାହାକୁ ନେଇ ଚାଷୀ ମହଲରେ ବଢୁଛି ଅସନ୍ତୋଷ।
ପେନ୍ ବେଲେ ଫୁଲ୍ ସଫିସିଏଣ୍ଟ ପେନ୍ ଛଡ଼ା ହେଇଛେ। ଆରୁ ମଝାତି ଯେନ୍ ପଙ୍କ ଯେନ୍ଟା ବୋଲଛନ୍, ସେଟା ଜମି କରି ହେଇଛେ ଯେ ଆରୁ ପାଣି କେନାଲରେ ନେଇ ଆସବା। ପାଣି ପଞ୍ଚାୟତର ଆମର କର୍ତ୍ତବ୍ୟ ଯେନ୍ଟା କହିବାର କଥା, ଅଫିସର ମାନଙ୍କ ସଙ୍ଗେ ଯୋଗାଯୋଗ କରୁଛୁ, ପବ୍ଲିକ ଚାଷୀମାନକେ ନେଇକରି ଯାଇଛୁ।
ଚାଷୀମାନଙ୍କ ଫସଲ ବଞ୍ଚାଇବା ପାଇଁ ଏହି କେନାଲ ପାଣି ଏକମାତ୍ର ମାଧ୍ୟମ ଥିବାବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଜଳ ଯୋଗାଣ କରିପାରିଲେ ଚାଷୀ ସବୁ ଉପକୃତ ହୋଇପାରିବେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।